ଶପଥ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ବଡ଼ ଘୋଷଣା କରିଥିଲେ। ଶପଥ ପାଠ ଉତ୍ସବର ଠିକ୍ 2 ଘଣ୍ଟା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଛି। ଏହି ବୈଠକରେ କଂଗ୍ରେସ ସେହି ପାଞ୍ଚଟି ପ୍ରତିଶ୍ରୁତି ପୂରଣ କରିବା ଉପରେ ଚର୍ଚ୍ଚା କରିଛି, ଯାହା ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା। ରାହୁଲ ଗାନ୍ଧୀ କହିଥିଲେ, ପାଞ୍ଚଟି ପ୍ରତିଶ୍ରୁତି ଉପରେ ଆଇନ ଆଣିବାକୁ ବୈଠକରେ ଚର୍ଚ୍ଚା କରାଯାଇଛି। କଂଗ୍ରେସ ଯାହା କହିଛି ସେ କଥା ପୂରଣ କରିବ। ଦଳ କହିଛି, ସେ କର୍ଣ୍ଣାଟକର ଗରିବ, ପଛୁଆ ବର୍ଗ, ଦଳିତଙ୍କ ସହ ସବୁବେଳେ ଛିଡ଼ା ହୋଇଥିଲେ। ତେଣୁ ତାଙ୍କୁ ଏଭଳି ବିପୁଳ ବିଜୟ ମିଳିଛି। ଏଥରକ ବିଜୟ ଘୃଣାକୁ ଶେଷ କରିଛି ଓ ପ୍ରେମକୁ ଜିତାଇଛି। କର୍ଣ୍ଣାଟକ ରାଜ୍ୟବାସୀ ଦୁର୍ନୀତିକୁ ହରାଇ ବିଜେପିକୁ ଉଚିତ ଜବାବ ଦେଇଛନ୍ତି। ଶପଥ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ବଡ଼ ଘୋଷଣା କରିଥିଲେ। ଶପଥ ପାଠ ଉତ୍ସବର ଠିକ୍ 2 ଘଣ୍ଟା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଛି। ଏହି ବୈଠକରେ କଂଗ୍ରେସ ସେହି ପାଞ୍ଚଟି ପ୍ରତିଶ୍ରୁତି ପୂରଣ କରିବା ଉପରେ ଚର୍ଚ୍ଚା କରିଛି, ଯାହା ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା। ରାହୁଲ ଗାନ୍ଧୀ କହିଥିଲେ, ପାଞ୍ଚଟି ପ୍ରତିଶ୍ରୁତି ଉପରେ ଆଇନ ଆଣିବାକୁ ବୈଠକରେ ଚର୍ଚ୍ଚା କରାଯାଇଛି। କଂଗ୍ରେସ ଯାହା କହିଛି ସେ କଥା ପୂରଣ କରିବ। ଦଳ କହିଛି, ସେ କର୍ଣ୍ଣାଟକର ଗରିବ, ପଛୁଆ ବର୍ଗ, ଦଳିତଙ୍କ ସହ ସବୁବେଳେ ଛିଡ଼ା ହୋଇଥିଲେ। ତେଣୁ ତାଙ୍କୁ ଏଭଳି ବିପୁଳ ବିଜୟ ମିଳିଛି। ଏଥରକ ବିଜୟ ଘୃଣାକୁ ଶେଷ କରିଛି ଓ ପ୍ରେମକୁ ଜିତାଇଛି। କର୍ଣ୍ଣାଟକ ରାଜ୍ୟବାସୀ ଦୁର୍ନୀତିକୁ ହରାଇ ବିଜେପିକୁ ଉଚିତ ଜବାବ ଦେଇଛନ୍ତି।